ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀର ଜସ୍ମିନ୍, ଯେଉଁଟାକି ଆପଣମାନଙ୍କର ଇଂଲିଶ ବହିର chapter 2, The Raven and the Fox। ତାର ପ୍ରଶ୍ନ ଉତ୍ତର କରିବା ଏବଂ ବିଷୟକୁ ସହଜରେ ମନେ ରଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। The Raven and the Fox। ତ ଆମେ ପ୍ରଥମେ ବିଷୟକୁ ଭଲ ଭାବରେ ବୁଝିବା। Mr. Raven was perched upon a limb and Reynard the fox looked up at him. ତ Mister Raven, Raven means ହେଲା ଗୋଟେ ହେଉଛି ଆମର ଡାମରା କାଉ ବା କାକ। ୱାଜ୍ ପର୍ଚଡ ମିନ୍ସ ହେଉଛି ପକ୍ଷୀ ବିଶ୍ରାମ କରିବା ଡାଳରେ ସେ କ'ଣ ନା ବସିଥିଲା। ଏଣ୍ଡ ରେନାର୍ଡ, ଶିଆଳ ତାକୁ ଉପରୁ ଦେଖୁଥିଲା। ଲୁକ୍ଡ ଅପ୍ ଏଟ୍ ହିମ୍ ହେଲା, ତ ଶିଆଳ ତାଙ୍କୁ ଉପରକୁ ଦେଖୁଥିଲା। For the raven held in his great big, big beak, for the raven held in his great big beak a morsel the fox would go far to seek. ତ ସିକ୍ ମାନେ ହେଉଛି, ଲେଖିଦିଅନ୍ତୁ, ସିକ୍ ମାନେ ହେଉଛି ଅନ୍ୱେଷଣ କରିବା। ବିକ୍ ମାନେ ତାର ହେଉଛି ଥଣ୍ଟ। ତ କାକ କ'ଣ କରିଛି? ତାର ବଡ଼ ଥଣ୍ଟରେ ଖାଦ୍ୟ ଟୁକୁରା ଖଣ୍ଡେ ଧରିଥିଲା। ଏ ମୋର୍ସେଲ୍ ମିନ୍ସ କ'ଣ ନା ହେଉଛି ସାମାନ୍ୟ ପରିମାଣର ଟୁକୁରା ଜିନିଷ ଖଣ୍ଡେ। ମୋର୍ସେଲ୍ ମିନ୍ସ କ'ଣ? ମୋର୍ସେଲ୍ ମିନ୍ସ ସାମାନ୍ୟ ପରିମାଣ, ସାମାନ୍ୟ ପରିମାଣ। ତ କାକ ତାଙ୍କର ବଡ଼ ଛଞ୍ଚରେ ସାମାନ୍ୟ ପରିମାଣରେ ଟିକେ ଟୁକୁରା ଖଣ୍ଡେ, ଖାଦ୍ୟ ଟୁକୁରା ଧରିଥିଲା। ତ ଶିଆଳରେ ବହୁତ ଇଚ୍ଛୁକ ଥିଲା ହେଲା। Said the fox in admiring tones, "My word." ତ ଶିଆଳ ସେଇଠୁ ମନମୋହକ ସ୍ୱରରେ କହିଲା, ହେଲା, ମନମୋହକ ସ୍ୱର, ଆଡ଼ମାୟାରିଂ ଟୋନ୍ସ, ମାଇ ୱାର୍ଡ଼, ହେ ମୋ, ତା ଶବ୍ଦରେ କହୁଛି, ସାର୍ ରାଭେନ୍, ହେ କାକ ମହାଶୟ, you are a handsome bird, ତମେ ହେଉଛ ବହୁତ ସୁନ୍ଦର ପକ୍ଷୀ। ସଚ୍ ଫିଦର୍ସ, କେତେ ସୁନ୍ଦର ତୁମର ପଖ ସବୁ ଅଛି, ହେଲା, ପରମାନେ ସବୁ ଅଛି। If you would only sing, ଯଦି ତୁମେ କେବଳ ଗୀତ ଗାଇ ପାରିଥାନ୍ତ, ତୁମେ ଯଦି ଗୀତ ଗାଇପାରିବ, if you would only sing, the bird of these woods would call you king. ତ ଏଇ ଜଙ୍ଗଲରେ ପକ୍ଷୀମାନେ ତୁମକୁ ରାଜା ବୋଲି ଡାକିବେ। ଦ ରାଭେନ୍, କୁଆ କ'ଣ କଲା? Who did not see the joke, ସେ ଯେଉଁ ଶୃଗାଳର ଏଇ ଚାଲାକକୁ ସେ ବୁଝିପାରିଲା ନାହିଁ। Forgot that his voice was just a croak. ତ ସେ ଭୁଲିଗଲା କାହାର ନା ତାଙ୍କର ଯେଉଁ ସ୍ୱର କେବଳ ଗୋଟେ କାକ ଧ୍ୱନି, ଗୋଟେ କର୍କଶ ଧ୍ୱନିକୁ ସେ ଭୁଲିଗଲା। He opened his beak in his foolish pride. ସେ ଗର୍ବରେ ତାର ଚଞ୍ଚୁ ଖୋଲିଦେଲା, ହେଲା, ଓପନ୍ his ବିକ୍, ତା ଯେଉଁ ଥଣ୍ଟ ବା ଚଞ୍ଚ ଖୋଲିଦେଲା, ଯାହାଫଳରେ କ'ଣ ହେଇଥିବ? And down fell the morsel the fox had eyed. ତ ଏବଂ ତଳେ ପଡ଼ିଗଲା ସେଇ ଖାଦ୍ୟ ଟୁକୁରା। ଏବଂ କ'ଣ ହେଲା ନା ସେ ଯେଉଁ ଖାଦ୍ୟ ଧରିଥିଲା, ସେ ଖାଦ୍ୟ ଗୁଡ଼ିକ କ'ଣ ହେଲା ନା ତଳେ ପଡ଼ିଗଲା, ଯାହାକୁ ଶିଆଳ ଚାହିଁଥିଲା। ଶିଆଳ ଯାହାକୁ ଲୋଭ ଆଖିରେ ଚାହିଁଥିଲା ସେ ଖାଦ୍ୟ ଖାଇବ ବୋଲି। ତ ସେ ଖାଦ୍ୟ ଗୁଡ଼ିକ ଯେତେବେଳେ କୁଆ ଭୁଲି ଯାଇଛି ତାର ଜୋକ୍ଟାକୁ, ମାନେ ସେ ଶୃଗାଳ ତାକୁ କ'ଣ କରୁଛି, ଶିଆଳ ତାକୁ ଟିକେ ଗର୍ବ ମାନେ ଟେକି ଦେଇଛି, ତମେ ଭାରି ସୁନ୍ଦର ପକ୍ଷୀ ଆଉ ତମ ପର ଗୁଡ଼ିକ ବହୁତ ସୁନ୍ଦର ଅଛି, ତମେ ଯଦି ଟିକେ ଗୀତ ଗାଇପାରିବ, ତାହେଲେ ପକ୍ଷୀ ଜଗତ ପକ୍ଷୀମାନେ ତୁମକୁ ଏ ଜଙ୍ଗଲର ରାଜା ବୋଲି ଡାକିବେ। ତ ସେଇ ସମୟରେ ଇଏ ମଧ୍ୟ ଭୁଲିଗଲା ତା ଭଏସ୍, କୁଆର ଭଏସ୍ କ'ଣ କର୍କଶ ଧ୍ୱନି, ତାକୁ ଭୁଲି ଯାଇକି ସେ ତା ଥଣ୍ଟ ଖୋଲିଦେଲା ଏବଂ ଯେଉଁ ମର୍ସେଲ ଖଣ୍ଡକ ଯେଉଁ ଧରିଥିଲା, ଯେଉଁ ଖାଦ୍ୟ ଟୁକୁରା ଖଣ୍ଡ ଧରିଥିଲା, ସେ ଖସି ପଡ଼ିଛି। "Ha ha," laughed the fox. ତ ସେଇଠୁ ହସିଲା ଶିଆଳ, ହସିଲା ଏବଂ କ'ଣ କହିଲା? And now you know, ଏବେ ତୁମେ ଜାଣିଲା କ'ଣ? Ignore sweet words that make you glow. ତ ମିଠା କଥାକୁ ଅଣଦେଖା କର ଯାହା ତୁମକୁ ଗର୍ବିତ କରେ।
Pride, my friends, is rather unwise. ତ ଗର୍ବ ମୋ ସାଙ୍ଗି ବୁଦ୍ଧିମାନ ନୁହେଁ। I am sure this teaching is quite a surprise. ତ ମୁଁ ନିଶ୍ଚିତ ତୁମମାନଙ୍କୁ ଏହି ଶିକ୍ଷା ନିଶ୍ଚିତ ତୁମେ ପାଇଥିବ, ନାଇଁ କି? ହା ହା, ଶିଆଳ ହସିଲା। ସେଠୁ କହିଲା, laughed the fox, and now you know. ତୁମେ ବର୍ତ୍ତମାନ ଜାଣିଲ କ'ଣ ନା ଇଗ୍ନୋର ସୁଇଟ୍ ୱାର୍ଡ଼ସ୍। ଯେଉଁ ମିଠା ମିଠା କଥା ଯିଏ ତୁମମାନଙ୍କୁ କହୁଛନ୍ତି, ତାକୁ ଇଗ୍ନୋର କର। କାହିଁକି ମିଠା ମିଠା କହିଲା ପରେ ତୁମେ କ'ଣ କରୁଛ? ଗର୍ବ କରୁଛ ଏବଂ ବୁଦ୍ଧିମାନ ମାନେ ହରେଇ ଦେଉଛ, ତୁମ ବୁଦ୍ଧି ହରେଇ ଦେଉଛ। ଏବଂ ନିଶ୍ଚିତ ଭାବରେ ଏଠି ଶିକ୍ଷା ମିଳିଲା। ତ ଆମେ କ'ଣ ଶିଖିଲେ? ଆମେ ଏଠି ଶିଖିଲେ ମିଠା କଥାରେ ଭୁଲିବା ଉଚିତ ନୁହଁ ଏବଂ ଅତ୍ୟଧିକ ଗର୍ବ କରିବା ଭଲ ନୁହେଁ। ହେଲା, ପ୍ରାଇଡ୍ ମାଇ ଫ୍ରେଣ୍ଡ, ଅତ୍ୟଧିକ ଗର୍ବ କରିବା ଭଲ ନୁହେଁ। ତ ଏବେ ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କରିବା। ତ fill in the blanks by choosing the correct option. Stanza ୱାନ୍ରେ ଦେଇଛି, Mr. Raven is dash. ଆମେ ଏଠି ଜାଣିଛନ୍ତି ବାର୍ଡ଼। ଆଇର ଉତ୍ତର ଆସିବ କ'ଣ? Bird. The name of the fox is Raven. ଭୁଲ ଅଛି। ରାଭିନ୍ କାହାର? ବାର୍ଡ଼ର ନେମ୍ ଥିଲା। ଆମର ଫକ୍ସ ନେମ୍ କ'ଣ ଥିଲା? ରେନାର୍ଡ଼। ହେଲା। ତ Mr. Raven had dash in the beak. କ'ଣ ଧରିଥିଲା ନା ଏ ପିସ୍ ଅଫ୍ ଫୁଡ଼୍, କିଛି ଖାଦ୍ୟ ଧରିଥିଲା। ତ ବର୍ତ୍ତମାନ ଷ୍ଟାଞ୍ଜା ଟୁକୁ ଦେଖିବା। The fox calls the raven a dash bird. The fox calls the raven a କ'ଣ? ଫୁଲିସ୍ ବାର୍ଡ଼। ଏଇଟା ଆମର ଷ୍ଟାଞ୍ଜା ଟୁ କଥା ଦେଇଛି। ଏଠି ଦେଖନ୍ତୁ, ଆଇର ଉତ୍ତର ଆସିବ କ'ଣ ନା the fox call the raven a good looking bird. Handsome କହିନଥିଲା କି? ଗୁଡ୍ ଲୁକିଂ କହିଥିଲା, ତ ହ୍ୟାଣ୍ଡସମ୍ ବାର୍ଡ଼ କହିଥିଲା। ଡବଲ୍ ଆଇରେ ଦେଇଛି, the fox asks the raven to, କ'ଣ ତାକୁ କହିଥିଲା? ଡ୍ୟାନ୍ସ ନା ସିଙ୍ଗ? ସିଙ୍ଗ କରିବା ପାଇଁ କହିଥିଲା, ଯଦି ତୁମେ ଗୀତ ଗାଇବ। The raven and the fox live in the, କେଉଁଠି ରହୁଥିଲେ? ଉଡ୍ସ, ଜଙ୍ଗଲରେ ରହୁଥିଲେ। ଷ୍ଟାଞ୍ଜା ଥ୍ରୀ ଦେଇଛି ଦେଖନ୍ତୁ, the raven dash that he croaked. ତ ଭୁଲି ଯାଇଥିଲା ନା, forgot. The raven opened his beak to dash sing. The dash fell down. କିଏ କେଉଁଟା ପଡ଼ିଯାଇଥିଲା? ଫୁଡ଼ଟା ପଡ଼ିଯାଇଥିଲା। ତ ଉତ୍ତର ଆସିବ କ'ଣ? ଫୁଡ଼୍। ତ ଷ୍ଟାଞ୍ଜା ଫୋର୍ ଦେଖନ୍ତୁ, the fox dash at the raven. ହସିଥିଲା, laughed. It is not dash to be too proud of oneself. It is not କ'ଣ ଆସିବ ଏଠି? ୱାଇଜ୍ ନା unwise? It is not unwise to be too proud of oneself. The raven learnt a dash lesson. ଏଠି ସେ ଗୋଟେ ଶିଖିଲା, ଗୋଟେ ଶିକ୍ଷା ଶିଖିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଆମେ ମ୍ୟାଚ୍ କରିବା। କଲମ ଏର କଲମ ବିକୁ ଆମେ ମ୍ୟାଚ୍ କରିବା। ତ ପର୍ଚଡ, that means କ'ଣ? ତ କଲମ ଏରୁ କଲମ ବିକୁ ଆମେ ମ୍ୟାଚ୍ କରିବା। ତ that means ହେଉଛି ସେଟ୍ ଅନ୍ ଏ ବ୍ରାଞ୍ଚ, ମାନେ ପକ୍ଷୀ ବସିବା ସ୍ଥାନ ଯେଉଁ ଆମର ହେଉଛି ଡାଳ ଗୋଟେ ଖଣ୍ଡେ। ତ ମୋର୍ସେଲ୍ ମିନ୍ସ ହେଲା କ'ଣ? ସ୍ମଲ୍ ପିସ୍ ଅଫ୍ ଉଡ୍। ତାହେଲେ 1 ନମ୍ବର ଆପଣମାନଙ୍କର ଆସିବ ଡିରେ, 2 ନମ୍ବର ଦେଇଦେଇଛି ଆପଣମାନଙ୍କର ଏ। ତ 3 ନମ୍ବର ଦେଖନ୍ତୁ, ସିକ୍। ସିକ୍ ମିନ୍ସ ହେଲା ଅନ୍ୱେଷଣ କରିବା। ତ ତା ମାନେ କ'ଣ ଆସିବ? To look for something, to look for something. 3 number ଉତ୍ତର ଆସିବ ଇ। 4 ନମ୍ବର ଦେଇଛି ପ୍ରାଇଡ୍। ତ ପ୍ରାଇଡ୍ର କ'ଣ ଆସିବ ନା feeling that you are better than others. ତ ଫୋର୍ରେ ଆସିବ ଆପଣମାନଙ୍କର ବି। 5 ନମ୍ବର ଦେଖନ୍ତୁ ଦେଇଛି ଆଏଡ୍। ତ 5 ନମ୍ବର ଉତ୍ତର ଆସିବ କ'ଣ ନା looked with interest at something. ହେଲା, ଫାଇଭ୍ର ଆପଣମାନଙ୍କର ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ? ବି। ତାପରେ ଲିମ୍ବ ଦେଇଛି ଦେଖନ୍ତୁ, ଲିମ୍ବ ହେଉଛି ଆପଣମାନଙ୍କର ଆସିବ କ'ଣ ନା ବ୍ରାଞ୍ଚ ଅଫ୍ ଟ୍ରି। 6 ନମ୍ବର ଆସିବ ଜି। ଆଉ ବଳିଛି ଆପଣମାନଙ୍କର ଉଡ୍ସ ମିନ୍ସ ହେଲା କ'ଣ? A small area of forest with similar kind of tree. 7 number ଆସିବ ଏଫ୍। ତ ନେକ୍ସଟ ଦେଇଛି ଦେଖନ୍ତୁ, let us think and reflect. Look at the pictures and number them in order that they happen in the poem. ତ କେଉଁ ଅର୍ଡ଼ରରେ ପ୍ରଥମେ କ'ଣ ଘଟିଥିବ? ପ୍ରଥମେ ହେଉଛି କୁଆଟି ଆପଣମାନଙ୍କର ଦେଖନ୍ତୁ ଏଇଟା ଆସିବ, ମାଂସ ଖଣ୍ଡ ଧରିକି ଯିବ। ତାପରେ ସିଏ କ'ଣ ହେଉଛି ନା ଦେଖିବ ଯେ ଶୃଗାଳ ଦେଖିବ ଯେ କୁଆଡ଼େ ମାଂସ ଖଣ୍ଡ ଧରି ବସିଛି। ତାପରେ ତିନିରେ ଏଇଟା ଆସିବ, ଚାରି ଏଇଟା ଆସିବ, ଆଉ ଏ ଅର୍ଡ଼ରରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Read the following lines and answer the question that follow. Sir Raven, you are a handsome bird. Such feather, if you would only sing, the birds of these woods would call you king." ତ ଆଇରେ ପଚାରିଛି, ସଚ୍ ଫିଦର୍ସ ରେଫର୍ସ ଟୁ, କ'ଣ ରେଫର କରୁଛି ଏଠି? କ'ଣ ରେଫର କରୁଛି ନା shiny and beautiful, shiny and beautiful. ତ ଏ ଅପସନ୍ ରାଇଟ୍ ହେବ। ତ 2 ନମ୍ବର ପ୍ରଶ୍ନ ଦେଇଛି, "Why would the birds of the woods call the raven king?" ତ ଡବଲ୍ ଆଇର ଉତ୍ତର ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ଡବଲ୍ ଆଇର ଆନ୍ସର୍ ଆସିବ ଆପଣମାନେ ଦେଖନ୍ତୁ, "According to the fox, the birds would call him king if he would only sing, implying his voice must be as a beautiful as his appearance." ତ ଡବଲ୍ ଆଇର ଆନ୍ସର୍ ଆପଣମାନଙ୍କର ଅଛି। ନେକ୍ସଟ ଦେଖନ୍ତୁ, ଟ୍ରିପଲ୍ I question କ'ଣ ଦେଇଛି। ତ କ୍ୱେଶ୍ଚନ୍ ନମ୍ବର ଟ୍ରିପଲ୍ I ଦେଖନ୍ତୁ, "Why does the fox address the raven as sir?" ତ ଟ୍ରିପଲ୍ ଆଇର ଆନ୍ସର୍ କ'ଣ ଆସିବ ଦେଖନ୍ତୁ। ଟ୍ରିପଲ୍ ଆଇର ଆନ୍ସର୍ କ'ଣ ଆସିବ ନା ଟ୍ରିପଲ୍ ଆଇର ଆନ୍ସର୍ ଆପଣମାନଙ୍କର ହେବ ନା "The fox addresses the raven as sir to flatter him, making him feel important and respect so that he will be more likely to drop the cheese." ତାହେଲେ ଟ୍ରିପଲ୍ ଆଇର ଉତ୍ତର କ'ଣ ଆସିବ ନା ପ୍ରଶ୍ନ ଦେଇଥିଲା, "Why does the fox address the raven as sir?" ଆମେ ଲେଖିବା ଏଠି, "The fox addresses the raven as sir to flatter him and making him feel important and respected so that he will be more likely to drop the morsel." ବି ଦେଖନ୍ତୁ, ବିରେ ଦେଇଛି, "The raven, who did not see the joke, forgot that his voice was just a croak. He opened his beak in his foolish pride." ତ କ୍ୱେଶ୍ଚନ୍ ଆଇରେ ପଚାରିଛି, "Why did the raven open his beak?" ତ କାହିଁକି ରାଭେନ୍ ତାର ଯେଉଁ ଖୋଲି ଦେଇଥିଲା, ଯେଉଁ ଥଣ୍ଟ ଖୋଲି ଦେଇଥିଲା, କ'ଣ ପାଇଁ ଖୋଲି ଦେଇଥିଲା ନା "The raven opened his beak because he was filled with foolish pride and wanted to show off his singing voice to the fox." ତ ତାର ସିଙ୍ଗିଂ ଭଏସ୍ ତ ସେ ଭୁଲି ଯାଇଥିଲା। ଆଉ ପ୍ରଥମେ ଆମେ କହିବା ଯେ କାହିଁକି ନା "The raven opened his beak", ଏଇଠୁ ଲେଖିବା, "The raven open his beak because he was filled with foolish pride, because he was filled with foolish pride and wanted to show off his singing voice to the fox." Double ଏରେ ଦେଖନ୍ତୁ, ଫକ୍ସ ହେଉଛି କ୍ଲେଭର, ରାଭିନ୍ ହେଉଛି ଫୁଲିସ୍। ଆମେ ଲେଖିପାରିବା ଏଠି କ'ଣ? ଫୁଲିସ୍। ତ ଡବଲ ଏର ଉତ୍ତର ବି ଆପଣମାନେ ଏଠି କରିପାରିବେ, "The raven opened his beak because of his foolish pride. He wanted to sing to prove the fox right and show off." ତାକୁ ଦେଖେଉଥିଲା। ଡବଲ ଏ ରହୁଛି, ଫକ୍ସ ହେଉଛି କ୍ଲେଭର, ରାଭିନ୍ ହେଉଛି ଫୁଲିସ୍। ତ "Write the rhyming word from the poem. One has been done for you." Stanza ୱାନ୍ରେ ଦେଇଛି ଦେଖନ୍ତୁ, ଲିମ୍ପର ହିମ୍, ବିକ୍ରେ ଆମେ ଲେଖିପାରିବା ସିକ୍। ସେମିତି ଷ୍ଟାଞ୍ଜା ଟୁର କ'ଣ ଆସିବ ଦେଖନ୍ତୁ। ଷ୍ଟାଞ୍ଜା ଟୁ ଦେଖନ୍ତୁ। ଷ୍ଟାଞ୍ଜା ଟୁରେ ଆପଣମାନେ କରିପାରିବେ ୱାର୍ଡ଼, ବାର୍ଡ଼, ସିଂ, କିଙ୍ଗ କରିପାରିବେ, ହେଲା। ସେମିତି ଷ୍ଟାଞ୍ଜା ଥ୍ରୀରେ ଆସିବ ଜୋକ୍ର ଆସିବ କ'ଣ? Joke, croak, pride, wide. Stanza ଫୋର୍ରେ ଆସିବ ନୋ, ଗୋ, ଫଲ୍, ଅଲ୍। ଏସବୁ ଆପଣମାନେ କରିପାରିବେ। ତାପରେ ଆମେ କରିବା ଅପୋଜିଟ୍ ୱାର୍ଡ଼ କରିବା। ଏଠି ୱାର୍ଡ଼ ଦେଇଛି ଆପଣମାନଙ୍କର ପର୍ଚଡ, ଆସିବ କ'ଣ? ଫ୍ଲିଉ। 1 ନମ୍ବର ଆସିବ ଫ୍ଲିଉ। 2 ନମ୍ବର ଦେଇଛି ଦେଖନ୍ତୁ ଫରଗଟ୍। ଫରଗଟ୍ରେ ଆସିବ କ'ଣ? ରିମେମ୍ବର୍ଡ। ଫରଗଟ୍ରେ ଆସିବ ରିମେମ୍ବର୍ଡ। 3 ନମ୍ବର ଦେଲା ଫୁଲିସ୍, ତାର ଅପୋଜିଟ୍ ୱାର୍ଡ଼ କ'ଣ ଆସିବ? ଫୁଲିସ୍ର କ'ଣ ଆସିବ? ଏଇଠି ଆପଣମାନେ ଦେଖନ୍ତୁ, ୱାଇଜ୍ ଆସିବ, ଯାହାକି ଆପଣମାନଙ୍କ ବକ୍ସରେ ଦେଇଛି। ଫୁଲିସ୍ରେ ଆସିବ ୱାଇଜ୍। ସେମିତି ପ୍ରାଇଡ଼ର ଦେଇଦେଇଛି, ହ୍ୟୁମିଲିଟି ଦେଇଦେଇଛି। ତ ଲାଫ୍ଟ, ଲାଫ୍ଟର ଆସିବ କ'ଣ? ଲାଫ୍ଟ, କ୍ରାଏଡ଼। ଇଗ୍ନୋର, ଇଗ୍ନୋରରେ କ'ଣ ଆସିବ? ଦେଖନ୍ତୁ, ଇଗ୍ନୋରରେ ଆସିବ ନୋଟିସ୍। ସେମିତି ଗ୍ଲୋ, ଗ୍ଲୋରେ ଆସିବ ଡିମ୍। ହେଲା, ଗ୍ଲୋରେ ଆସିବ କ'ଣ? ଡିମ୍। ଫୁଲିସରେ ଆମେ ଜାଣିଛନ୍ତି ୱାଇଜ୍। ଫରଗଟ୍ର ରିମେମ୍ବର୍ଡ। ତ ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ମଧ୍ୟ ନୋଟ୍ କରିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ କରିବା, ଦେଖିବା ଆପଣମାନଙ୍କର କେଉଁଟା ଟ୍ରୁ ଫଲ୍ସ ପଚାରିଛି। The crow was unhappy that he lost his food. ଏଟା କ'ଣ ଆସିବ? ଦୁଃଖିତ ଅନୁଭବ କରିଥିଲା ନା କୁଆରା? ଠିକ୍ ଅଛି, ଟ୍ରୁ ଅଛି। The crow thought that his lovely feathers made him smart. ଏଟା ଫଲ୍ସ ଅଛି। The crow wanted to tell his friend not to be proud. ଏଇଟା ବି ଆପଣମାନଙ୍କର ଫଲ୍ସରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, answer the following question. 1 number ଦେଇଛି, why does the raven forget that his voice is just a croak? ତ ଏହାର ଆନ୍ସର୍ କ'ଣ ହେବ, ଆସନ୍ତୁ ଦେଖିବା। 1 ନମ୍ବର ଆନ୍ସର୍ ଆସିବ, ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଥିଲା, why does the raven forget that his voice is just a croak? Answer ଆସିବ, the raven forgets because Reynard Fox flatters him, praising his beauty and suggesting that such a magnificent bird must surely have an equal heavenly voice. 2 number ପ୍ରଶ୍ନ ଦେଖନ୍ତୁ, 2 ନମ୍ବର ଆନ୍ସର୍ କ'ଣ ଅଛି ଆପଣମାନଙ୍କର? 2 number question, how does Reynard make the raven sing? କାହିଁକି କହିଥିଲା, ଆପଣମାନେ ତାର ଆନ୍ସର୍ ଦେଖିପାରିବେ। ଏବଂ 3 ନମ୍ବର ପ୍ରଶ୍ନ ଥିଲା ଆପଣମାନଙ୍କର, why does Reynard say that pride is not wise? କ'ଣ ପାଇଁ କହିଥିଲା? 3 ନମ୍ବର ଏବେ ଆପଣମାନେ ଆନ୍ସର୍ ଦେଖିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଷଷ୍ଠ ଶ୍ରେଣୀର chapter 2, The Raven and the Foxର question answer. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।